ଆଜିର ଟ୍ରାନ୍ସଲେସନ୍ ଏଟା ହେଲା। ଅନିତା, ସୁନିତା, ସେ କଲମଟି କାହାର? ସୁନିତା କହୁଛି, ମୋ ବାପାଙ୍କର। ଅନିତା କହୁଛି, ତୁ କାହିଁକି ସେ କଲମ ଆଣିଛୁ? ସୁନିତା, ସ୍କୁଲକୁ ଆସିଲା ବେଳେ ମୋ କଲମଟି ପାଇଲି ନାହିଁ। ଅନିତା, ଆଚ୍ଛା, ତୁମେ ବାପାଙ୍କୁ କହିଛ? ତୁ ବାପାଙ୍କୁ କହିଛୁ? ସୁନିତା, ନା, ସେ ସେତେବେଳେ ଘରେ ନଥିଲେ। ଏହା ହେଲା ମୋଟାମୋଟି ଏହାର ଟ୍ରାନ୍ସଲେସନ୍। ଏବେ ଆମକୁ ଏହାକୁ କିପରି? ଅନିତା, ସୁନିତା, ସେ କଲମଟି କାହାର? ତାହେଲେ ଏଇଠି ଏ ଡାଇଲଗ କ୍ଷେତ୍ରରେ ଆମେ ସବୁଠୁ ସହଜ କଥା ହେଲା, ଯେମିତି ପ୍ରଶ୍ନ ସେମିତି ଉତ୍ତର ଦିଆଯାଏ। ପ୍ରଥମତଃ ସେ କଲମଟି କାହାର, ଏଇଠି ବାକ୍ୟଟା କେମିତି ଗଠନ କର? ମୁଁ କହିଥିଲି ବାକ୍ୟର ଶେଷ ଭାଗକୁ ଯିବା ଆମେ। ଇଏ ତ ଡବ୍ଲ୍ୟୁ ଚିହ୍ନ ଗୋଟେ ବାକ୍ୟଟା। କାହାର, ସେ କଲମଟି କାହାର? ଏହା ତ କ'ଣ? କାହାର ଅଟେ, ଅଟେ, କାହାର ଅଟେ ହେବ। ଆଉ ଅଟେ ହେଲେ ମୁଁ କହିଥିଲି ଇଜ୍ ଆସିବ ବା ଆର୍ ଆସିପାରେ, ଅଟେ ଅଛି ହେଲେ ବା ଏମ୍ ଆସିପାରେ। ଏବେ କଥା ହେଲା, ଇଜ୍ ଆସିବ କି ଆର୍ ଆସିବ କି ଏମ୍ ଆସିବ, ଡିପେଣ୍ଡ କରିବ ସବଜେକ୍ଟ। କଲମ, ଏଇ କଲମଟି କାହାର ଅଟେ? ଏବେ ଯାହାର ବି ଅଟେ, ସେ ଯଦି ଭାବୁଛି ଆମେ ଜଣେ ହେଇଥିବ, ତୃତୀୟ ପୁରୁଷ ଏକବଚନ, ତାହେଲେ ଜଣେ ହେଇଥିବ ସେ ଲୋକ। ତାହେଲେ ତ ଆମେ ଏଠି ଜାଣିପାରିଲୁ ଇଜ୍ ହିଁ ଆସିବ, ଇଜ୍ ହିଁ ଆସିବ। ଏ ବାକ୍ୟଟି ଗଠନ କରିବ। କାହାର ଇଂଲିଶ ହେଲା ହୁଜ୍? କାହାର ଇଂଲିଶ ହେଲା ହୁଜ୍। ତାହେଲେ ଆମେ ଲେଖିବୁ, ଏଠି ଅନିତା ଲେଖା ହେଇଛି, ତାହେଲେ ଆଗରେ ଲେଖିବୁ ଆମେ ଅନିତା ଏମିତି। ତାପରେ କ'ଣ ଲେଖିବୁ? ସୁନିତା ଲେଖା ହେଇଛି। ତାପରେ ସୁନିତା ଆଡ୍ରେସ୍ କରିଛି, ସୁନିତା ଲେଖିବ, କମା। ସେ କଲମଟି କାହାର? ସେ କଲମଟି କାହାର? ତାହେଲେ whose pen is that? ଏଠି ଆମେ ଲେଖିବା ହୁଜ୍, ଡବ୍ଲ୍ୟୁ ୱାର୍ଡ। କାହାର ଆସିଲା, ଏଠି ର ଆସିଗଲା, ୟାର ତ ଏହା ପରେ ଆମକୁ ଗୋଟେ ନାଉନ୍ ଲେଖିବାକୁ ପଡ଼ିବ। ତୁମର, your pain, ତାପରେ ଗୋଟେ ନାଉନ୍ ଲେଖିତେ ପଡ଼ିବ। ୟାର ତ ଏହା ହେଲା, ଏଇ ଯେ ଡବ୍ଲ୍ୟୁ ଏଚ୍ ପଜେସିଭ ୱାର୍ଡଟା ଅଛି ହୁଜ୍, ଏହା ପରେ ଆମକୁ ନାଉନ୍ ଲେଖ, କାହାର କଲମ, ହୁଜ୍ ପେନ୍। ଏଠି ଆମକୁ ଲେଖିବି, ଏଠି ମୁଁ ଲେଖିବି ହୁଜ୍ ପେନ୍। ତାପରେ ଇଏ ଆସିଲା ଡବ୍ଲ୍ୟୁ ଏଚ୍ ଫ୍ରେଜ୍। ଏବେ ଆସିବ ସାହାଯ୍ୟକାରୀ କ୍ରିୟା, ଯେଟାକି ଏଠି ପ୍ରଧାନ କ୍ରିୟା ରୂପ ଧାରଣ କରିଛି, is, whose pain is. ତାପରେ କ'ଣ ଲେଖିବା? ସେ ସେଇଠି କାହା କଲମ? ସୁନିତା, ସେ କଲମଟି କାହାର? ହୁଜ୍ ପେନ୍ is, ଏବେ that is that. Sunita, whose pen is that? ଏମିତିକା ହେବ। ଇଏ ଗଲା। ଏବେ ସୁନିତା, ମୋ ବାପାଙ୍କର, ନିଶ୍ଚିନ୍ତ ମୋ ବାପାଙ୍କର, ଅର୍ଥାତ୍ କ'ଣ? ମୋ ବାପାଙ୍କର ଅଟେ। ଏଠି ଅଟେ ଲୁଚି ରହିଛି, ଦେଖେନ ଯିଆର ଆସିବ। ତାହେଲେ that is my father's ବା that pen is my father's. ସେଇଟା ମୋ ବାପାଙ୍କର, that is my father's. My father's ବି ଲେଖିଲେ ଚାଲିବ। ସର୍ଟରେ ଆମେ ମାଇ ଫାଦର୍ସ, ମାଇ ଫାଦର୍ସ କଲେ ବି ହେବ, ବା ସେମିତି ଦେଖିବା ନା, that is my father's ବି ଲେଖିପାରିବା। That is my father's, that is my father's ଏମିତି ହେଲେ ବି ହେଇପାରିବ। ଅନିତା, ତୁ କାହିଁକି ସେ କଲମ ଆଣିଛୁ? ମୁଁ ବାରମ୍ବାର କହେ ଯେ ବାକ୍ୟର ଶେଷ ପ୍ରାନ୍ତ ମାନେ କ୍ରିୟା, ଏଇଠି ଶେଷରେ ରହୁଛି କ୍ରିୟା ଆମର। ଏଇଟା ଆଣିଛୁ, ଆଣିଛୁ ମାନେ ଏ ଆଣିବା କାମ ଶେଷ ହେଇଛି। ପ୍ରେଜେଣ୍ଟର କାମ ଶେଷ ଥିଲେ ପାରଫେକ୍ଟ ହେବ। ପାରଫେକ୍ଟ ମାନେ have verb ଆସିବ, ଭର୍ବ V3 ହେବ, ବାସ୍। ଇଏ ଅର୍ଥ ଇଏ କ'ଣ ହେଲା? ଇଏ ପରଫେକ୍ଟ ଆସିଲା, ପ୍ରେଜେଣ୍ଟର ପରଫେକ୍ଟ ଆସିଲା। କାହିଁକି? ଲ ତ ନାହିଁ, ପାସ୍ ନାହିଁ। ୟାର ଅର୍ଥ ହେଲା have verb ଆସିବ, V3 ଆସିବ, have verb V3। ତାହେଲେ ଅନିତା ଆଗରେ ଲେଖିବା। ଏଠି ତ ମୁଁ ସୁନିତା ଲେଖିବାକୁ ଭୁଲି ଯାଇଛି। ଏଠି ସୁନିତା ଲେଖିବା, ଏଠି ଅନିତା ଲେଖିବା। ଏବେ କ'ଣ ଅଛି? ତୁ କାହିଁକି ସେ କଲମ ଆଣିଛୁ? ଡବ୍ଲ୍ୟୁ ଇଣ୍ଟରୋଗେଟିଭ ହେଲା, ଏଟା ପରଫେକ୍ଟ ହେଲା। ତାହେଲେ ଡବ୍ଲ୍ୟୁ ଇଣ୍ଟର why ଆଗରେ ମୁଁ କହିଲି, ଡବ୍ଲ୍ୟୁ ଇଣ୍ଟରୋଗେଟିଭ ମାନେ ଡବ୍ଲ୍ୟୁ ଏଚ୍ ୱାର୍ଡଟା ଲେଖିବୁ। ତାହେଲେ ହ୍ୱାଇ।
WH ପରେ ସାହାଯ୍ୟକାରୀ କ୍ରିୟା ମୁଁ କହିଥିଲି। ସାହାଯ୍ୟକାରୀ କେମିତି ଡିସାଇଡ୍ କରିବୁ? ପାରଫେକ୍ଟ ଅଛି ନା ଏଟା, ତା ପାରଫେକ୍ଟ ତ have verb. ଏବେ ସବଜେକ୍ଟ କିଏ ତାହେଲେ ଏଠି? କର୍ତ୍ତା କିଏ? ଟୁ। ଟୁ ମାନେ you. ଟୁ ମିନ୍ସ କ'ଣ? You. ତାହେଲେ you ତ କିଏ ହେବ? Have ଆସିବ। Why, ଏଠି ସାହାଯ୍ୟକାରୀ କ୍ରିୟା ଆସିବ have. WH ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା, ଏବେ କର୍ତ୍ତା ଆସିବ। କର୍ତ୍ତା କିଏ? To. To means you. Why have you? ଏବେ ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ୍ରିୟା କ'ଣ? ଲାଷ୍ଟ ଏଇଟା ଆଣିବା ବ୍ରିଙ୍ଗ। ବ୍ରିଙ୍ଗର ଏଠି ଯେହେତୁ have verb ହେଇଛି, ଏଇଟା V3 ହେଇଯିବ। ବ୍ରିଙ୍ଗର brought. Why have you brought? Why have you brought ସେ କଲମ। ଏଠି ସେ ମାନେ ମଣିଷ ଅର୍ଥ ନା, ଏଠି that pain. ଠିକ ଅଛି, ସେ ମାନେ that. ତାହେଲେ ଏଠି ଆମେ ଲେଖିବା that pen, that pen. Why have you brought that pen? Question. ଏଇଭଳିଆ ଟ୍ରାନ୍ସଲେସନ୍ ହେବ। ସୁନିତା ସ୍କୁଲ ଆସିବା ବେଳେ ମୋ କଲମଟି ପାଇଲିନି। ସ୍କୁଲ ଆସିଲା ବେଳେ, ଏଇଟା ଗୋଟେ ଫ୍ରେଜ୍ ହେଲା। ସ୍କୁଲ ଆସିଲା ବେଳେ ଆଉ ମୋ କଲମଟି ପାଇଲିନି, ଏଇଟା ଫ୍ରେଜଟା। ମେନ୍ ବାକ୍ୟ ହେଲା କ'ଣ? ମୋ କଲମଟି ପାଇଲିନି। I did not get my pen. ଆଚ୍ଛା, ପାଇଲିନି, ଏ ଯେ ନି ଅଛି, ୟାର ତ ଇଏ not ହେଲା। ପାଇଲି, ତାହେଲେ ନଟା ଉଠେଇଦେଲେ, ପାଇଲିନି ମାନେ ପାଇ, ନଟା ଉଠେଇଦେଲେ କ'ଣ? ପାଇଲି, କାମ ଶେଷ ମାନେ ସିମ୍ପଲ ପାଷ୍ଟ ହେବ। ପାଷ୍ଟ କାମ ଶେଷ ମାନେ ସିମ୍ପଲ ପାଷ୍ଟ, ଆଉ କଣ୍ଟିନ୍ୟୁ ପ୍ରୋଗ୍ରେସିଭ। ତାହେଲେ ଏଠି ଜାଣିପାରିବେ ସିମ୍ପଲ ପାଷ୍ଟରେ ହେବ। ତାହେଲେ ହେବ ମୋ କଲମଟି ପାଇଲିନି, ସବଜେକ୍ଟ କିଏ? ମୋ ତ କିଏ ପାଇଲିନି? ମୁଁ, I. ଏଠି ଲେଖିବା ସୁନିତା। ତାପରେ ଲେଖିବି ମୁଁ I. ଯେହେତୁ କ'ଣ ହେଲା, ଇଏ ସିମ୍ପଲ ପାଷ୍ଟ ରହିଲା। ସିମ୍ପଲ ପାଷ୍ଟରେ ପାଷ୍ଟ ମାନେ ମୁଁ କହିଦେଲି ସିମ୍ପଲ ମାନେ ଡୁ ଭର୍ବ, ପାଷ୍ଟ ମାନେ did. ତାହେଲେ I did, କର୍ତ୍ତା ପରେ ସାଧକ କ୍ରିୟା ଆସିବ। ତାପରେ ଏ not କୋଉଠି ଲାଗେ? ସାଧକ କ୍ରିୟା ପରେ। I did not ଲଗେଇଲି। ଏବେ ଭର୍ବ କର୍ତ୍ତା ଆସିଗଲା। ଇଏ ହେଲା କର୍ତ୍ତା, ଇଏ ହେଲା ସାଧକକାରୀ କ୍ରିୟା, ଆଉ ଇଏ ହେଲା not. ଏବେ ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ୍ରିୟା କିଏ? ପାଇବା। ପାଇବା ହେଲା ଗେଟ୍ ବା ଫାଇଣ୍ଡ। ତାହେଲେ ଇଏ ପ୍ରେଜେଣ୍ଟ ରୂପ ଧାରଣ କରି ପ୍ରେଜେଣ୍ଟ ଫର୍ମ ରହିବ, କାହିଁକି? ଡିଡ୍ଟା ସାହାଯ୍ୟକାରୀ କ୍ରିୟା, ଡୁ ଭର୍ବ ପରେ ଭର୍ବ ପ୍ଲେନ୍। ତ I did not get ମୋ କଲମଟି, ମାଇ ପେନ୍, ମାଇ ପେନ୍। ମୁଁ ପାଇଲିନି ତ ଚାଲିଗଲା। ତାପରେ ବାକି ରହିଲା କ'ଣ? ମୋ କଲମଟି, my pen. I did not get my pen. ବାକି କ'ଣ ରହିଲା? ସ୍କୁଲ ଆସିଲା ବେଳେ। ଏଇଠି ପିଲାମାନେ ଭୁଲ କରିବେ। ସ୍କୁଲ ଆସିଲା ବେଳେ ୟାକୁ ଫ୍ରେଜରେ ଲେଖିପାରିବା ବା କ୍ଲୋଜ୍ ଆକାରରେ ବି ଲେଖିପାରିବା, ନାଉନ୍ ଫ୍ରେଜ୍ ଆକାରରେ ବି ଲେଖିପାରିବା। ଦେଖ, ଆଡଭର୍ବ କ୍ଲୋଜ୍ ଦେଖ। When I was coming to school, when I was ready to come school. When I wanted to come school, wanted to come school. ଇଏ ଏତିକା ହେବ। ସୁନିତା ନା ଅନିତା, ତୁ ଆଚ୍ଛା, ତୁ ବାପାଙ୍କୁ କହିଛୁ? ଏଇଟା ଇଣ୍ଟରୋଗେଟିଭ ବାକ୍ୟ ହେଲା, କହିଛି, ପୁଣି କାମ ଶେଷ ହେଇଗଲା, ପାରଫେକ୍ଟ। ଇଏ ପାରଫେକ୍ଟ ହେଲା, ୟାର ତ ହେବାର ଆସିବ, V3 ହେବ, V3 ହେବ। କହିଛୁ, ଡବ୍ଲ୍ୟୁ ଶବ୍ଦ କଣ୍ଟେଣ୍ଟ ଥିଲା, ଇଣ୍ଟରୋଗେଟିଭ ହେଲା, ଇଣ୍ଟରୋଗେଟିଭ ମାନେ ସାଧକକାରୀ ଆଗରେ ଆସିବ। ଇଏ ତୁ କର୍ତ୍ତା, have, ତାହେଲେ have ଆସିବ। ସାଧକାରୀ କ୍ରିୟା ପରେ କର୍ତ୍ତା ଆସିବ। କିନ୍ତୁ ଇଣ୍ଟରୋଗେଟିଭ ହେଲା, ଇଣ୍ଟରୋଗେଟିଭ ହେଲା ସାଧକାରୀ ଆସିବ, ତାପରେ କର୍ତ୍ତା, କାରଣ କର୍ତ୍ତା ପରେ ସାଧକାରୀ କ୍ରିୟା ଆସେ। ତାହେଲେ ଏବେ ସାଧକାରୀ କ୍ରିୟା ପରେ କର୍ତ୍ତା, have you, have you. ସାଧକାରୀ କ୍ରିୟା ହେଲା, କର୍ତ୍ତା ଆସିଲା, ଏବେ ପ୍ରଧାନ କ୍ରିୟା। କହିଛୁ, କହିବା ଇଂଲିଶ ଟେଲ୍ ବା ଟୋଲ୍ଡ ହେବ ଏଠି। Have you, ଆଚ୍ଛା, ସରି, ଆଚ୍ଛା ହେଲା ଦେନ୍, ଆଚ୍ଛା ହେଲା ୱେଲ୍, ଆଚ୍ଛା ହେଲା ୱେଲ୍। Have you told, ଏଟା ଲଗେଇଲା ପରେ ଆମେ ଏଟା ସାଧା ସାନ ଅକ୍ଷର ଲେଖିବା, ସ୍ମଲ୍ ଲେଟର ଲେଖିବା।
Have you told your father? Your, ତୁ ବାପା କହିଛୁ? Have you told your father? Told your father. ଏଠି ତୁମ ବାପା ନ ଲେଖିଲେ ବି ଆମେ your father ହିଁ। Have you told your father? ମୁଁ କହିଲି, have you told your father? ଏମିତି। ସୁନିତା, ନା, ସେ ସେତେବେଳେ ଘରେ ନଥିଲେ। ନା, ନା ତ ନ ହବ। ସେ ସେତେବେଳେ ଘରେ ନଥିଲେ। ଏ ଯେ not ତ ନଟଟା ଛାଡ଼, ନଟଟା ଲାଗିବ ନେଗେଟିଭ ୱାର୍ଡଟା। ଥିଲେ, ଥିଲେ ୟାର ଅର୍ଥ ହେଲା ଅଛିର ପାଷ୍ଟ। ତାହେଲେ ୱାଜ ୱେର ଆସିବ। କର୍ତ୍ତା କିଏ? ବାପା। ସେ ହେଲା କର୍ତ୍ତା। ୟାର ଅର୍ଥ ହେଲା ୱାଜ ଆସିବ। ତାହେଲେ ନ ଆଗ ଲେଖିବା ଆମେ ସୁନିତା। ଏଠି ପୁଣି ମୁଁ ଅନିତା ଲେଖିବାକୁ ଭୁଲି ଯାଉଛି। ଅନିତା ହେବ ଏଠି, ଇଏ ହେବ ସୁନିତା। ନା ମାନେ ଏଠି ନ ଲେଖିବା। ସେ ସେତେବେଳେ ଘରେ ନଥିଲେ। ହି ୱାଜ୍ ଆସିବ ସାଧକ କ୍ରିୟା। ଏଠି ସାଧକ, ତାପରେ not ଆସିବ। He was not, ସାଧକ କ୍ରିୟା ଅଛି ଏଠି, କିନ୍ତୁ ପ୍ରଧାନ କ୍ରିୟା ପ୍ରଦାନ କରିଥାଏ। He was not there at the time. He was not at home at the time. ସେ ଘରେ ନଥିଲେ। He was not at home at that time. ଇଏ ହେଲା ମୋଟାମୋଟି ଭାବରେ ଏହାର ଟ୍ରାନ୍ସଲେସନ୍। ଯିଏ ବୁଝିପାରିଲେନି କମେଣ୍ଟ କରିବେ।